Welcome my new vlog video. ଆପଣମାନଙ୍କୁ ଖୁସି ଆଉ ମୁଁ ପୁରା ଖୁସିରେ ଅଛି। ଆଉ ଆଜି ଆମେ ଯାଉଛୁ ଝୁମ୍ପୁରା। ତ ଦେଖିପାରୁଥିବ, ଏ ମୋ ସାଙ୍ଗ। ଆଉ ବାଇକ୍ରେ ଆମେ ଯାଉଛୁ, ମାନେ ଘରୁ ଆମେ ବାହାରି ସାରିଛୁ, କିନ୍ତୁ ଆମେ ଅଧା ରାସ୍ତାରେ ଅଛୁ। ତ ଯାଉଛୁ ଝୁମ୍ପୁରା, ମାନେ କିଛି ଗୋଟେ ଜିନିଷ ଆଣିବାର ଅଛି ଘରୁ, ମୋତେ ଘରୁ ପଠାଇ ଦେଇଛନ୍ତି। ତ ବସ୍ଟା ପହଞ୍ଚିବ 12:30 ପାଖାପାଖି, ଗୋଟେ ଭିତରେ। ତ ସେଠି ଆମେ ଯାଉଛୁ ଏବେ, ମାନେ ଘରୁ ବାହାରିକି ଅଧା ରାସ୍ତାରେ ଅଛୁ। ତ ପୁଣି ଆସି ସାରିକି ଗୋଟେ ପାଖରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲ ଏବେ ଯିବା ଝୁମ୍ପୁରା। ଆଉ ମୁଁ କ'ଣ ମାନେ ମୋ ଜିନିଷ ପଠେଇଛି, ସେଇଟା ନେଇକି ଆସିସାରେ, ତାପରେ ମୁଁ ଗାଧୋଇ ଗୁଧାଇକି ଆଉ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ନେବି। ଆଉ ଫାର୍ଷ୍ଟ ରାଉଣ୍ଡ ବୋଧେ ଚାଲିଛି ନା? ଫାର୍ଷ୍ଟ ରାଉଣ୍ଡ ଚାଲିଛି ନା? ତ ଫାର୍ଷ୍ଟ ରାଉଣ୍ଡ ଚାଲିଛି। ତ ଏବେ ଟାଇମ୍ ହେଇଛି ମାନେ କ'ଣ 12ଟା ପାଖାପାଖି ହେଇଗଲାଣି। ଆଉ ବାସ୍ 2-3 କିଲୋମିଟର ଅଛି, ଆମେ ଯାଇକି ପହଞ୍ଚିଯିବୁ। ତ 12:30 ଭିତରେ ବସ୍ଟା ଆସିବ। ଆଉ ଖରା ବି ପ୍ରବଳ ହେଲାଣି, ଦେଖିପାରୁଥିବ, ପୁରା ଏଇଠି ଆସିକି ସୂର୍ଯ୍ୟ ହେଇଗଲାଣି। ଆଉ ଟାଇମ୍ଟା ବି ଆପଣମାନେ ଜାଣିପାରୁଥିବେ, 12ଟା ଉପରେ ହେଇଗଲାଣି। ତ ଚାଲ ଯିବା, ଆଉ ମୁଁ ଯାଇକି ଆପଣମାନଙ୍କୁ ଝୁମ୍ପୁରା ଦେଖେଇବି ଆଉ ରାସ୍ତା କିଛି କିଛି ଟିକେ ଦେଖେଇବି, ତାପରେ ଡାଇରେକ୍ଟ ଝୁମ୍ପୁରା ପହଞ୍ଚିବା। ଆଉ ସିନେମେଟିକ୍ ସଟ୍ ମୁଁ ଝୁମ୍ପୁରା ପହଞ୍ଚିବି, ମାନେ ରାସ୍ତାରେ ଖାଲି ଟିକେ ଟିକେ ସିନେମେଟିକ୍ ସଟ୍ ନେବି ଆଉ ଡାଇରେକ୍ଟ ଝୁମ୍ପୁରା ପହଞ୍ଚିବି। ଆଉ ସେଠି ମୁଁ କ'ଣ କରୁଛି ସେଇଟା ଟିକେ ମାନେ ପବ୍ଲିକରେ ମଧ୍ୟ ଭଲସେ ଭିଡ଼ିଓ କରିନି, ଯାହା କରିବି ଆପଣମାନେ ଦେଖିବେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଆମେ ଆସିକି ଝୁମ୍ପୁରାରୁ ମାନେ ରିଟର୍ଣ୍ଣ କରିକି ଆମେ ମାନେ ପହଞ୍ଚା ପହଞ୍ଚି ହେଇଗଲୁଣି, ଏଇ ଜଙ୍ଗଲ ପାଖରେ ଅଛୁ। ତ ଦେଖିପାରୁଥିବେ ମୁଁ ବ୍ୟାଗ୍ରେ କ'ଣ କ'ଣ ଆଣିଛି, ଆଉ ଏଇଆ ସବୁ ଆଣା ହେଇଛି। ତ ସେ ନାହିଁ, ଆଉ ଏବେ ଯାଉଛୁ ଆମେ ଘରକୁ। ଆଉ ମାନେ ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ତ ଏବେ ଆମେ ଯାଉଛୁ ଘରକୁ, ତାପରେ ସେଠୁ ମାନେ କ୍ରିକେଟ୍ ଖେଳିବା ପାଇଁ, କ୍ରିକେଟ୍ ଖେଳ ଦେଖିବା ପାଇଁ ଯିବୁ। ତ ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି କ୍ରିକେଟ୍ ଖେଳ। ତ ଚାଲ ଫଟାକ ସେ ଗାଧୋଇ ଦେବା ଆଉ ତାପରେ କ୍ରିକେଟ୍ ଖେଳିବା ପାଇଁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଖାସ୍ କରି ମାନେ ଘରୁ ମୋତେ ବୁଟ୍ ଗୁଡ଼ା ପଠେଇ ଦେଇଥିଲେ, କାରଣ ମୁଁ ଟିକେ କ୍ରିକେଟ୍ ଖେଳିବା ପାଇଁ ଟିକେ ମାନେ ଖାଲି ଗୋଟେ କ୍ରିକେଟ୍ ଖେଳି ହେଲାନି, ଦିନେ ଆମେ ଖେଳିଥିଲୁ, ତ ସେଇଟା ହିଁ ସେଥିପାଇଁ ମୁଁ ବୁଟ୍ ଗୁଡ଼ା ଘରୁ ପଠାଇବା ପାଇଁ କହିଥିଲି। ତ ସେଇଟା ହିଁ ବୁଟ୍ ଗୁଡ଼ା, ଖାସ୍ କରି ବୁଟ୍ ପାଇଁ ମୁଁ ଯାଇଥିଲି। ତାପରେ ଅଲଗା ଅଲଗା ଜିନିଷ କିଛି ଆଣି ପକେଇଲି। ତ ଚାଲ ଏବେ ଯିବା। ଭିଡ଼ିଓରେ continue
ଏଟା ପଡ଼ିଆଟା ଆମର ଏରିଆ ବୋଲି ଦେଖେଇ ଦିଅ।
ତ ଏବେ ଆମେ ଗାଧୋଇ ସାରିକି, ଆଉ ଗାଧୋଇ ତ ନାହିଁ, ଧୁଇ ହେଇକି ଆମେ ଯାଉଛୁ ଏବେ। ଆଉ ଦେଖିପାରୁଥିବେ ଆମେ ଯେଉଁ ଯାଉଛୁ ସାଇକେଲ ଯାଇସାରିଲା ପରେ ଦୁଇଟା ସାଇକେଲ ନେଇକି ଯିବୁ। ତ ଚାଲ, ତ ଏବେ ଆମେ ଖେଳ ଦେଖିବା ପାଇଁ ଯାଉଛୁ। ଆଉ ମାନେ ଖେଳ ସରୁ ସରୁ ଟିକେ ମାନେ ଥଣ୍ଡା ଲାଗେ, ତ ସେଥିପାଇଁ ମୁଁ ଏଇଟା ପିନ୍ଧି ଦେଇଛି। ତ ଚାଲ ଯିବା। ଆଉ ଦୁଇଟା ସାଇକେଲ ଆମେ ଯାଉଛୁ, ତ ଚାଲ ଯିବା।
और उठा दिए। एम्पायर का इशारा, छक्का। और निश्चित रूप से ये खतरा है और जीवन दान कहा जाएगा और ऐसे।
ତ ଯେଉଁଟା ଆଗେ ବ୍ୟାଟିଂ କରୁଥିଲା ସେ ଟିମ୍ଟା ଜିତିଗଲା। ଆଉ ଯେଉଁଟା ମାନେ ଫିଲ୍ଡିଂ କରୁଥିଲା, ମାନେ ଯେଉଁଟା ଫାଷ୍ଟ ଫିଲ୍ଡିଂ କରୁଥିଲା, ମୁଁ ଦେଖୁଥିଲି ସେଇ ସମୟରେ, ତ ସେଇ ଟିମ୍ଟା ହାରିଗଲା। ଆଉ ଯେଉଁଟା ବ୍ୟାଟିଂ କରୁଥିଲା ଫାଷ୍ଟ, ସେଇଟା 12 ଓଭରରେ 149 ରନ୍ ଟାର୍ଗେଟ୍ ଦେଇଦେଲେ। ତ ଭାଇ ବହୁତ ଜୋର ପିଟିଲେ। ଆଉ ତାପରେ ଯେଉଁଟା ଫିଲ୍ଡିଂ କରୁଥିଲା ଫାଷ୍ଟ, ସେଇଟା ବ୍ୟାଟିଂ ବେଳେ ମାନେ କ'ଣ କହିବି, 7 ଓଭରରେ 50 ବି ହେଇନଥିଲା। ତ ମୁଁ 7 ଓଭର ଦେଖିକି ପଳେଇ ଆସିଲି। ଆଉ ଟିମ୍ଟା ହାରି ବି ଯାଇଥିବ। 7 ଓଭରରେ ୱିକେଟ୍ ପୁଣି ଚାରିଟା ୟା ପାଞ୍ଚଟା ପଳେଇଥିଲେ, ଆଉ ରନ୍ ବି ହେଇନଥିଲା, 50 ବି ହେଇନଥିଲା 7 ଓଭରରେ, ଆଉ ଥିଲା 5 ଓଭର ପାଖାପାଖି। ତ ସେ ଟିମ୍ଟା ହାରିଗଲା, ସେଥିପାଇଁ ମୁଁ ଆଉ ରେକର୍ଡ଼ିଂ କିଛି କଲିନି। ଆଉ ଆଜି ଏବେ ମାନେ କ'ଣ ସକାଳେ ହେଇଯାଇଛି, କାଲି ମୁଁ ଭିଡ଼ିଓ କଲିନି। ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା 5ଟା ପାଖାପାଖି, ମାନେ ଥଣ୍ଡା ଲାଗିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ଆଉ ଏବେ ସକାଳେ ମୁଁ କହିଦେଉଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଆଉ ଗୋଟେ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।